ବିଦ୍ୟାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଳିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନସ୍ଥ ବିଦ୍ୟାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଳିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଜିଲ୍ଲା ଟାଉନସ୍ଥିତ ଚୈନୀପୁର ହାଇସ୍କୁଲରେ ଆୟୋଜିତ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲାପାଳ ଏହି ପୁରସ୍କାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତିନୀ ପରିଡ଼ାଙ୍କୁ ପ୍ରଦାନ କରିଥିଲେ। ବିଦ୍ୟାଧରପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ 1948 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ପ୍ରାଥମିକ ଓ ପରବର୍ତ୍ତୀ ସମୟରେ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ଛତିଆ ଇଚ୍ଛାନଗର ପାଟଣା କ୍ଲଷ୍ଟର ଅଧୀନ ଏହି ବିଦ୍ୟାଳୟ ଆଜକୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ଲକ ତଥା ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଓ ମେଧାବୃତ୍ତି ପରୀକ୍ଷାରେ ସଫଳତାର ସହିତ କୃତିତ୍ୱ ହାସଲ କରି ଏହି ବିଦ୍ୟାଳୟକୁ ଗର୍ବିତ କରିଛି। ଅଦ୍ୟାବଧି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ବେଳେ ତୃତୀୟ ଶ୍ରେଣୀ ମେଧାବୃତ୍ତି, ପଞ୍ଚମ ଶ୍ରେଣୀ ମେଧାବୃତ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ଏନ୍ଆର୍ଟିଏସ୍, ଏନ୍ଏମ୍ଏମ୍ଏସ୍ ମେଧାବୃତ୍ତି ମୋଟ 58 ଜଣ ଛାତ୍ରଛାତ୍ରୀ ହାସଲ କରି ବ୍ଲକରେ ଏହି ବିଦ୍ୟାଳୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଦ୍ୟାଳୟର ସଫଳତା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ପ୍ରତିକ୍ରିୟାରେ ଯାହା କହିଛନ୍ତି, ଆସନ୍ତୁ ଶୁଣିବା।
ଆମ ଶିକ୍ଷା ଡିପାର୍ଟମେଣ୍ଟରେ କେମିତି ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେବ, ଆମେ ଅଧିକ ପ୍ରେରଣା ପାଇବୁ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପୁରସ୍କାର ଘୋଷଣା କରିଥିଲେ, ଏଥିପାଇଁ ମୁଁ ମୋର ସମସ୍ତ ଶିକ୍ଷକ, ଏଇ ପୁରସ୍କାର ପାଇବା ପାଇଁ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ତରିକ ପ୍ରଚେଷ୍ଟା ଏବଂ ମୋର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କର ବହୁତ ସହଯୋଗ, ମୋର ମୋ ସ୍କୁଲ ଅଭିଯାନର ସମସ୍ତ ମୋର ଆଲୁମିନି ବା ପ୍ରତି ମେମ୍ବର ମୋ ସ୍କୁଲ ଅଭିଯାନର ସେମାନଙ୍କର ବହୁତ ସହଯୋଗ। ଏହି ବିଦ୍ୟାଳୟଟି 1973 ମସିହାରୁ ଗଠିତ ହୋଇଛି। ସେଇ ଦିନଠାରୁ ଯେତେ ଆଲୁମିନି ସମସ୍ତେ ଏ ବିଦ୍ୟାଳୟର ଉନ୍ନତି ପାଇଁ ବହୁତ ସହଯୋଗ କରିଛନ୍ତି। ଏହାକୁ ଛାଡ଼ି ମାତୃମଞ୍ଚର ମେମ୍ବର, ଏମ୍ଟିଏ, ପିଟିଏ ଏବଂ ସମସ୍ତ ବିଦ୍ୟାଧରପୁରର ସମସ୍ତ ଅଭିଭାବକ ଏବଂ ମୋର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ଆନ୍ତରିକ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏହି ବିଦ୍ୟାଳୟ ପ୍ରତି ରହିଛି ଏବଂ ସହଯୋଗ ରହିଛି। ଏହାକୁ ଛାଡ଼ି 100% ମୁଁ ଶ୍ରେୟ ଦେବି ମୋ ଛାତ୍ରଛାତ୍ରୀମାନଙ୍କର। ଏକାଡେମିକରେ ଆମ ବିଦ୍ୟାଳୟ ବିଦ୍ୟାଧରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ 100% ଆଚିଭମେଣ୍ଟ କରୁଛି। 2010 ମସିହାରୁ ଏଯାବତ୍ କଣ୍ଟିନ୍ୟୁଅସ୍ ପ୍ରତିବର୍ଷ ସବୁ ତୃତୀୟ ଶ୍ରେଣୀର ସ୍କଲାରସିପ୍, ପଞ୍ଚମ ଶ୍ରେଣୀର ସ୍କଲାରସିପ୍, ଷଷ୍ଠ ଶ୍ରେଣୀର ଗଣିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ନବୋଦୟ, ଅଷ୍ଟମ ଶ୍ରେଣୀର NMMS, National Means cum Merit Scholarship, ଏଇସବୁ ସବୁଥିରେ ଆମ ବିଦ୍ୟାଳୟ ମାନେ ସବୁ ବର୍ଷ ଏଇଭଳି ମାନେ ସବୁ ବର୍ଷ ସ୍କଲାରସିପ୍ ପାଉଛି। ଆମ ବିଦ୍ୟାଳୟର ବି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବହୁତ ଉଚ୍ଚମାନର। ସବୁ ପ୍ରକାରର ସମସ୍ତଙ୍କର ସହଯୋଗ ବଳରେ ଆମ ବିଦ୍ୟାଳୟଟି ଆଜି ଏଇତିକି ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାର ପାଇଛି। ମୁଁ ଏଥିପାଇଁ ବହୁତ ଗର୍ବିତ ଅଟେ।
ତେବେ ବିଦ୍ୟାଳୟର ଏହି ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟିଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ 374 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 8 ଜଣ ଶିକ୍ଷୟିତ୍ରୀ, ଜଣେ ଖେଳ ଓ ଜଣେ କଳା ବିଭାଗରେ ବିଦ୍ୟାଦାନ କରୁଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।